ଥମୁନି ରାଜନୈତିକ ହିଂସା। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ 2563ଟି ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତାକାଲି ସାଂସଦ ଅପରାଜିତା ଷଡ଼ଙ୍ଗୀ, କଳିକେଶ ସିଂଦେଓ, ମନ୍ତ୍ରୀ ରାଜା ସ୍ୱାଇଁ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଭଳି ହେଭିୱେଟ୍ଙ୍କର ହେବ ଅଗ୍ନି ପରୀକ୍ଷା। ବିଞ୍ଝାରପୁରରେ ମହିଳା ବନାମ ପୁଲିସ। ସାମ୍ବାଦିକଙ୍କୁ ଆକ୍ରମଣ ପରେ ଉତ୍ତ୍ୟକ୍ତ ମହିଳା ଓଗାଳିଲେ ପୋଲିସର ବାଟ। ଠେଙ୍ଗା ବାଡ଼ି ଧରି ପୋଲିସକୁ ଘୋଡ଼ାଇବା ପାଇଁ ମହିଳାଙ୍କ ଉଦ୍ୟମ। କେନ୍ଦୁଝରରେ ସନା ମହାକୁଡ଼ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଗଣ୍ଡଗୋଳ। ସନାଙ୍କ ସମର୍ଥକଙ୍କ ଘର ଓ ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥନ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। ଚାକିରି କାଳ ଭିତରେ କେତେ ସମ୍ପତ୍ତି ତାଲିକା ନେଇନଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୁନେ ଓ ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିଲା ଆକାଉଣ୍ଟ। ଖୋଲତାଡ଼ ପାଇଁ ବ୍ୟାଙ୍କକୁ ଚିଠି କଲା ଭିଜିଲାନ୍ସ। ଏପଟେ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। 22 ବର୍ଷ ତଳୁ ଠକେଇ କରୁଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। 1999ରେ ଢେଙ୍କାନାଳରେ ଚିକିତ୍ସା କରିବାକୁ ଡାକି କିଡନୀ କରାଇଥିଲେ ଚୋରି। କ୍ୟାମେରା ଆଗରେ ଅଭିଯୋଗକୁ ଆଣିଲେ ପରିବାର। ଏବଂ ଚାରା ଘୋଟାଲା ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜୋରିମାନା। ରାଞ୍ଚିର ସିବିଆଇ କୋର୍ଟ ଶୁଣାଣିରେ ଦଣ୍ଡାଦେଶ। ଲାଲୁଙ୍କ ଓକିଲ କହିଲେ ଯିବେ ହାଇକୋର୍ଟ।